ନମସ୍କାର, welcome back to my channel Sushma Behera. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରିଛି। ଆଉ ସମସ୍ତେ କହିଲେ ଟିକେ ପ୍ରଥମେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ତ ରଜର ସେକେଣ୍ଡ ଦିନ, ମାନେ ରଜ ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କର ଏଇ 3, 4, 5 ଦିନ ଯେଉଁ ରଜ, ସମସ୍ତଙ୍କୁ ବହୁତ ଭଲରେ କଟୁ, ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସବୁଦିନ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, କିନ୍ତୁ ଏଇ 4, 5 ଦିନ ବହୁତ ମାନେ ଯେତିକି ମଜାମସ୍ତି କରିବା କଥା ଆପଣମାନେ କରନ୍ତୁ। ଆମ ଘରେ ବି ସେଗୁଡ଼ା ଚାଲିଛି ଜୋରସୋର। ବହୁତ ସାରା ଝିଅ ଅଛନ୍ତି, ମଜାମସ୍ତି ତ ଏଇନା 3, 4 ଦିନ ପୁରା ହୋ ହଲ୍ଲା ଲାଗି ରହିବ। ଆଉ କାଲି ତ ରଜ ଗଲା, କାଲି ବି ବହୁତ ସାରା ମଜାମସ୍ତି ହେଇଛି। ଆଉ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ, ନ ଦେଖିଲେ କେହି ଜାଣିପାରିବେନି। ଆଉ ଆଜି ହେଉଛି ସେକେଣ୍ଡ ଦିନ। ଆଜି ବି ମାନେ ବହୁତ ସାରା ସେମାନେ ଆୟୋଜନ କରିକି ରଖିଛନ୍ତି। କ'ଣ କରିବେ କ'ଣ ନାହିଁ, ତାଙ୍କର କଥାବାର୍ତ୍ତା ପିଲାମାନେ ହେଇସାରିଛନ୍ତି। କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସବୁ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ୁଛି, ମାନେ ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ତାହେଲେ ସବୁ କଥା ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ଚାଲନ୍ତୁ, ଆଜିର ଦିନଟା କ'ଣ କେମିତି ହେଉଛି ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ସକାଳୁ ତ ଯାହା ଯେମିତି କାମ ଥିଲା ସବୁ ସରିଲାନି। ବହୁତ ସାରା ଗହଳି ଆମ ଘରେ, ସେଥିପାଇଁ ସବୁ ଭିଡ଼ିଓ ବହୁତ ଗରମ ଲାଗୁଛି ଆଉ ସୁଟ୍ କରିପାରୁନି। ଯେତେବେଳେ ହେଉଛି ଛୁଆମାନଙ୍କୁ କହିଦିଏ ତ ସେମାନେ କରିଥାନ୍ତି, ନହେଲେ କାମ ବି ଲାଗି ରହୁଛି। ଆଉ ସେଥିପାଇଁ ଟିକେ ସୁଟ୍ କରିପାରିଲିନି ସକାଳୁ। ସକାଳୁ ବି ଆମର ଯାହା ଯେମିତି ରୋଷେଇବାସ ଥିଲା, ଜଳଖିଆ ପତ୍ର ସବୁ ସମସ୍ତେ ଖାଇସାରିଲେଣି। ଏବେ ରୋଷେଇ ଆରମ୍ଭ ହେଇନି, ରୋଷେଇ ଏବେ ହେବ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ୟା ପରେ କ'ଣ ହେଉଛି ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଇଛି ମୁଗ ଲଡ଼ୁ ଆଉ ଛଣା ହେଇଥିଲା ପକୁଡ଼ି। ପକୁଡ଼ି ଛଣା ହେଇଥିଲା, ମୁଗ ଲଡ଼ୁ ହେଇଛି। ଆମେ ପିଙ୍କି ସାଙ୍ଗେ ପଖାଳ ବାଢ଼ିକି ନେଉଛୁ, ଖାଇବୁ। ଏପଟେ ଭାତ ବସିଛି, ରୋଷେଇ କିଛି ହେଇନି, ଖାଲି ଫୁଲକୋବି କାଟିକି ରଖାହେଇଛି, ଭଜା ହେବ। ଆଉ ଦେଖିବା କ'ଣ କରିବା, ଖାଇସାରୁ, ଖାଇସାରିଲା ପରେ କଟାକଟି କରା ପରିବା।
ଫ୍ରେଣ୍ଡସ୍, ଆମେ ଏଇନା ମନ୍ଦିର ବାହାରିଲୁ। ଚାଲୁ ମନ୍ଦିର। ଫ୍ରେଣ୍ଡସ୍, ଆମେ ମନ୍ଦିର ପହଞ୍ଚିଗଲୁଣି।
ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି, ଆଉ ସେଥିପାଇଁ ଛୁଆମାନେ କହିଲେ ଆମେ ଟିକେ ମନ୍ଦିର ଯିବୁ। ଛୁଆ ସବୁ ଯାଉଛନ୍ତି ମନ୍ଦିର, ଆମେ ବଡ଼ମାନେ କେହି ଯାଇନୁ। ଆଉ ସେମାନେ ସବୁ ଗଲେ, ଯାଇ କହିଲେ ଆମେ ଟିକେ ଯିବୁ ଆଉ ମନ୍ଦିର ଟିକେ ପୂଜା କରିବୁ ସବୁ। ଯଦି ସେମାନେ ସବୁ ଦେଖନ୍ତୁ, ତାଙ୍କର ମନ୍ଦିରରେ ଛୁଆମାନେ ଖାଲି ଯାଇଛନ୍ତି। ଆଉ ଦେଖୁଥାନ୍ତୁ ଏବେ ଆଉ ଆଗକୁ କ'ଣ କେମିତି ହେଉଛି।
ଫ୍ରେଣ୍ଡସ୍, ଏଇନା ପୂଜା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ପୂଜା ସରିଗଲା, ଏବେ ଘରକୁ ଯିବୁ। ବହୁତ ଖରା ହେଲାଣି। ଘୁଞ୍ଚୁ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେଇଛି ବେଶୀ କିଛି ନାହିଁ, ଖାଲି ପଖାଳ ଆଇଟମ୍ କରିଛନ୍ତି। ସମସ୍ତେ କହିଲେ ପଖାଳ ଖାଇବୁ, ସେଥିପାଇଁ ପାମ୍ପଡ଼ ଦେଖନ୍ତୁ, ଏପଟେ ପାମ୍ପଡ଼, ବଡ଼ି ଆଉ ପୋଟଳ ଚିପ୍ସ, କୁନ୍ଦୁରି ଆଳୁ ଭଜା, ପୋସ୍ତ ବଡ଼ା, ବାଦାମ ଚଟୁଣି, ପଖାଳ ଆଇଟମ୍, ଭେଣ୍ଡି ଭଜା। ଇଏ ହେଉଛି ଦହି କଡ଼ି। ଏପଟେ ଭଜା ଚାଲିଛି ଗରମ ଗରମ। ଏଗୁଡ଼ା ସବୁ ହେଇଗଲାଣି। ଛୁଆମାନଙ୍କୁ ଡାକିଲେ କେହି ଶୁଣୁନାହାନ୍ତି, ଖାଇବା ଆସ କଲେ ପଖାଳ। ଆଉ ସେମାନେ ହଁ ଗରମ ଗରମ ଭଲ ଖାଇବ। ବଡ଼ ବୁଟ ଦେଇକି ଏଇଟା ଗୋଟେ ଭଜା ହେଇଛି। ଖାଲି ପଖାଳ ଆଇଟମ୍ ସବୁ କରାହେଇଛି। ଆଉ କେହି ଛୁଆମାନେ ଶୁଣୁନାହାନ୍ତି, ତାଙ୍କ ରିଲ୍ସ କରୁଛନ୍, ଫଟୋ ଉଠାଉଛନ୍, ସେଗାରେ ବ୍ୟସ୍ତ। ଚାଲନ୍ତୁ ତାଙ୍କୁ ଡାକିଦେବା, ଖାଇବେ ଗରମ ଗରମ ଏସବୁ।
ଏଠି ଆମେ ଏବେ ଖାଇବୁ, ତ ବଢ଼ାବଢ଼ି ଚାଲିଛି। ପାମ୍ପଡ଼।
ଗୋଟେ ଜାଗାରେ ପାମ୍ପଡ଼ ଦେଇଛି, ଗୋଟେ ଜାଗାରେ ଆମ୍ବ, ଏଠି ଭଜା, ଏଗୁଡ଼ା ଯେତିକି ହେଇଛି ଏଗୁଡ଼ା ହେଇଛି ସବୁ ପଖାଳ ଆଇଟମ୍ ସବୁ ଛୁଆ
ଫ୍ରାଇ ଆଇଟମ୍ସ।
ମାନେ ୟାକୁ ବି କ'ଣ ଚାଲିଛି? ଖାଦ୍ୟ ଗ୍ରହଣ। ହଁ, ଏ ଛୁଆମାନେ ଖାଉଛ କିରେ? ଆଉ ଦେଖୁଛ, ପହଁରୁଛୁ ପଖାଳରେ। ଗୀତା ପଖାଳରେ ପହଁରୁଛି। ବାବୁ ନା ଆଉ ପୁରା ଟାୟାର୍ଡ଼ ହେଇଛି, ସେ ଆଉ କଥା ବି କହିବନି। ଦେଖନ୍ତୁ, କରେଣ୍ଟ ନାହିଁ ବୋଲି ପୁରା ଅନ୍ଧାର। କେତେବେଳୁ କରେଣ୍ଟ ଗଲାନି ଆମର ଆଜି? ତଥାପି 2ଟା ଆଡ଼ୁ ନି, 2ଟା ଆଡ଼ୁ କରେଣ୍ଟ ଗଲାନି। ଦେଖନ୍ତୁ, ଏପଟେ ପାଏସ ବସିଛି। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲା, ଅନ୍ଧାର ଦେଖାଯାଉନି। ଏଠି କାଜୁ ଭଜା ହେବ। ପିଙ୍କି କାଜୁ ଗୁଡ଼ା ଫାଳ ଫାଳ କରୁଛି। ପାଏସ ହେଇ ଆସିଲାଣି।
ଦେଖନ୍ତୁ, ମୁଁ ବାହାରି ସାରିଲିଣି। ଦେଖିବା ଘରେ କେଉଁମାନେ ବାହାରିଛନ୍ତି। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ତ ଆପଣ ଭିଡ଼ିଓ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ଘରେ କେଉଁମାନେ ବାହାରିଲେଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ କ'ଣ କରୁଛନ୍ତି। ବାହାରି ସାରିଲ? ଓକେ। ଧନ, ତମେ ବାହାରି ସାରିଲ? ଧନ, ୟାର ଟିକେ ଅନାଅ। ଧନ, ଏ ଧନ। ଏମାନେ ବି ବାହାରି ସାରିଲେଣି। ଏଠି ବିଦୁ ମାଉସୀ ବାହାରିଛନ୍ତି, ମାଉସୀ ବାହାରିଛନ୍ତି, ସୀତା ମାଉସୀ ଆଉ ଗୀତା ମା ବାହାରି ସାରିଛନ୍ତି। ଏଠି ନାନୀ ବି ବାହାରି ସାରିଛନ୍ତି।
ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ମାନେ ଗାଁ ଭିତରକୁ ଯାଉଛୁ। କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, କାହିଁକି ମୁଁ ତ ଏବେ ଯାଉଛି ସାଙ୍ଗରେ। ଯାହା ଯେମିତି ହେବ ଭିଡ଼ିଓ ସୁଟ୍ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ କଥା ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆମେ ଅଧା ଜଣ ବାହାରକୁ ପଳେଇ ଆସିଛୁ ଆଉ ଅଧା ଜଣ ଅଛନ୍ତି ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଡିଜେ ଗଲାଣି। ଆମେ ସେଇ ଗାଁ ଭିତରକୁ ଯାଉଛୁ। ଆମେ ବାହାରିଲୁ ଗାଁକୁ, ଚାଲନ୍ତୁ ଯିବା। ଅନ୍ଧାରେ କିଛି ଦେଖାଯାଉନି। ସେଇଠି ଲାଇଟ୍ ଅଛି, ଗଲେ ଦେଖାଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଗାଁ ଭିତରକୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ବାହାଘର ଜାଗାରେ ପହଞ୍ଚିଗଲୁ। ଏଠି ବର ବୋହୂ ବାହା ହେଉଛନ୍ତି। କେତେ ବଢ଼ିଆ ସଜଡ଼ା ହେଇଛି ଏଇଟା ଦୋଳି।
ଫ୍ରେଣ୍ଡସ୍, ଆମେ ଗାଁ ଭିତରକୁ ଆସିଥିଲୁ। ଏଠି ଦୋଳି ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି।
ଆଉ ଏଠି ହେଉଛି ରଜ ବାହାଘର ହେଉଥିଲା। ଛୋଟ ଛୋଟ ଛୁଆଙ୍କୁ ଦୁଇଟା ନେଇକିରି, ଛୋଟ ଛୋଟ ଝିଅ ପିଲା ଦୁଇଟାଙ୍କୁ, ଗୋଟେ ଜଣଙ୍କୁ ପୁଅ କରାଥିଲା, ଜଣଙ୍କୁ ଝିଅ ବାହାଘର ହେଉଥିଲା। ସେଠି ଆମେମାନେ ଆସିଥିଲୁ ସେପଟକୁ ସବୁ ଦେଖିବା ପାଇଁ ଗାଁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ଆସିକି ପହଞ୍ଚିଗଲୁ ଘରେ। ସେଠି ଥିଲା ଗାଁ ଭିତରେ ରଜ ବାହାଘର ଥିଲା, ଆଉ ଟିକେ ସେ ଦେଖିଲୁ ଆଉ ଟିକେ ଦୋଳି ଖେଳିଲୁ। ଆପଣ ତ ବ୍ଲଗ୍ ଦେଖିଲେ ଜାଣିପାରିବେ। ସମସ୍ତେ ଏବେ ପଳେଇ ଆସିଲୁ, ପହଞ୍ଚିଗଲୁ ଘରେ। ଛୁଆମାନେ ଆସିକିରି ରଜ ବାହାଘର ସରିଗଲା। ଆଉ ଏବେ ଚାଲନ୍ତୁ ସବୁ ଚେଞ୍ଜ କରିକି ଛୁଆଙ୍କୁ ଖାଇବା ପାଇଁ ଦେବା, ଖିଆପିଆ କରିବା।